ଗୋଲମାଲ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଲେଲା ପେ ଦେଲା, ମାନେ ବେଳେବେଳେ ନନା ମିଳନ୍ତିନି ପୂଜା କରିବା ପାଇଁ, ଆଉ ବେଳେବେଳେ ଏମିତିଆ ସମୟ ଆସି ପହଞ୍ଚେ ପୂଜା କରିବା ପାଇଁ ତିନି ତିନିଟା ନନା ମାଡ଼ଗୋଳ, କିନ୍ତୁ ସେ ନନାଙ୍କୁ ହଟେଇ ଦେଇକିରି ଚତୁର୍ଥ ନନା ଆସିବା ପାଇଁ ଚାଲେ ସବୁ ପ୍ରକାର ଯୋଜନା। ଆସନ୍ତୁ ଦେଖନ୍ତୁ ଏ ନନାଙ୍କ ତାମସା।
ଗୋଲମାଲ।
ଆଜ୍ଞା। ଉଫ୍, କୁଆଡ଼େ ଗଲେ? ମୋତେ ମୁଁ ଟିକେ ଡେରି କରିଦେଲି ଟିକେ। କାଲି ରାତି ଅନିଦ୍ରା, ଟିକେ ନିଦ ମାଡ଼ୁଛି, ଖାଲି ଶୋଇପଡ଼ୁଛି। ମୋତେ ଲାଗୁଛି ପିଲା ଆସି ଡାକୁଛନ୍ତି। ହେସ୍, ଆସ ଆସ, ଜଲ୍ଦି ଆସ, ମୁଁ ରେଡ଼ି, ଆସ। ହଁ।
ହଁ, ସେଠି ମୁଁ କାମ ସାରି ଦେଇକି ଯାଉଛି। ହଁ, ଏଇ ତ ନିଧି ନନା ନା କ'ଣ? ନିଧି ନନା ତା ଯୋଉ ଦିନଠୁ ଆଇଲାଣି ମୋ ବେପାର ମାନ୍ଦା କଲାଣି। ନିଧି ନନା, ଆରେ କ'ଣ ଏମିତି କଣ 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 ହଉଛି ମ? ନିଧି ନନା କାଲି ଏଠି ପାଲା ଫାଲା କରୁଥିଲା କି? ସତ୍ୟନାରାୟଣ ପାଲା ଶୋଇପଡ଼ିଛି। ନିଧି ନନା।
ହଁ ଆଜ୍ଞା, ରେଡ଼ି। ଓମ୍ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ।
କେହି ନୁହଁ ମ, ମୁଁ ଡାକୁଛି ଗିରିଜାନନ୍ଦନ ପ୍ରଭୁ।
ଆମେ ଗୋଧି, ତୁ କୁଆଡ଼େ?
ନିଧି, ତମେ କୁଆଡ଼େ ଏଠି?
କୁଆଡ଼େ ମୁଁ? କୁଆଡ଼େ ମୁଁ?
ହଁ।
ଏବେ ମୁଁ ବା ପୂଜା କରିବାକୁ ଆଇଛି ଏଠି ଗଣେଶଙ୍କୁ।
ହଁ, ଆରେ ମତେ ବା ପୂଜା କରିବାକୁ ଏଠି ଡାକିଛନ୍ତି।
ହେ।
ଆଉ କ'ଣ?
ଜବରଦସ୍ତି ପଳେଇ ମାନେ କଲ୍ ଫଲ୍ ନାହିଁ।
ତୁ ରାତିରେ ଆସିକି ଏଠି ଶୋଇପଡୁଛୁ ପୂଜା କରିବୁ ବୋଲି ନା?
ନାଇଁ ବେ, କାଲି ତିନିଟା ବାହାଘର ଥିଲା।
ଓହୋ।
ବାହାଘର ଥିଲା, ଆଜି ସଡନ ଗଣେଶ ପୂଜା।
ହଁ।
କ'ଣ କରିବି, ଶୋଇନି ଏଠି ଆସି ମୁଁ କହିଲି ଟିକେ ଶୋଇପଡ଼ିବି। ଆଉ ଏ ମୋବାଇଲ ଚିପୁଛୁ ନା ଗାଈ ହୁଡ଼ଉଛୁ ମ? ଏମିତି କ'ଣ ହାତକୁ କରୁଛୁ ଏମିତି ଏମିତି?
ହ୍ୟାଲୋ, ହଁ, ଏ ସାଙ୍ଗେ ସାଙ୍ଗେ।
କେହି କରିନଥିବେ, ମିଛରେ ଖାଲି।
ହଁ, ତମ ହଁ, ପୁଷ୍ପାଞ୍ଜଳି, ଧୂପ, ବରକୋଳି ପତ୍ର ସବୁ ରେଡି କର, ମୁଁ ଯାଉଛି।
କେହି କରିନଥିବେ। ହୁଁ? ଆଉ ଏତେ ଦୂରରୁ କ'ଣ ବେ ଆଙ୍ଗୁଠା ନ
ତୋର କ'ଣ ଇଏ ସେଟ୍ ଭାବିଲୁ କି? ସିମ୍ପଲ ସେଟ୍?
ଆଉ?
କଷ୍ଟଲି ମେଟେରିଆଲ ଆସିଛି, ଜାଣିନୁ କି? ଏରା ଖାଲି ଏମିତି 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 ଆଡ଼େଇବୁ, ମାରିବୁ, କଲ୍ ମାରିଲେ ଏମିତି କରିଦେବୁ।
ଇଏ କ'ଣ ତୋର ଏଟା ଅଣ୍ଟା ନା ମୋବାଇଲ ଦୋକାନ ବେ? ଏତେ ମୋବାଇଲ?
ହେ, ହାତ ମାରନି। ଏଇଟା ହଉଛି ଯେତକ କ୍ଲବ ବାଲାଙ୍କର ଫୋନ୍ ଏଇଠିକି ଆସିବ।
ଆଚ୍ଛା, ଗୋଟାଏ କରିଦେ।
ଗୋଟାଏରେ କ୍ଲବ ବାଲାଙ୍କର, ବୁଝିଲୁ କି? ଆମର ଯେତକ ଇଏ ରହିଲା ସ୍କୁଲ ସବୁ ଏଠିକି ଆସିବ।
ଓହୋ।
ସ୍କୁଲ ବାଲାଙ୍କର ଏଠିକି ଆସିଗଲା, ବୁଝିଲୁ କି? ଏଇଟା ଆମର ରହିଲା ଯେତକ ଘରୋଇ, ଘରୋଇରେ ସବୁ ଆସିଗଲା। ଆମର ଯେତକ କମ୍ପାନୀ ସବୁ ଆସିଯାଉଛି, କ'ଣ ହଳଦୀ କମ୍ପାନୀ, ଲୁଣ କମ୍ପାନୀ, ଜିରା, ହଁ, ଜିରା କମ୍ପାନୀ, ସାବୁନ କମ୍ପାନୀ, ସବୁ କମ୍ପାନୀ ବାଲାଙ୍କର ଏଠିକି କଲ୍ ଆସିବ।
ଜିରା କମ୍ପାନୀ। ହଁ, ତୁ ଭାଗ୍ୟ ଭଲ, ଯାଉ ତ ମତେ ମାନିବାକୁ ପଡ଼ିବ, ଏ ତ କମ୍ପାନୀ ତୁ ବୁଲି କରୁଛୁ। ମୁଁ କିନ୍ତୁ ଭାଇ ଥରେ ଗୋଟେ କପୁର କମ୍ପାନୀ ପାଇଥିଲି, ଧୂପକାଠି କପୁର କମ୍ପାନୀ ଯାଇଥିଲି, ଗଲାବେଳକୁ ସେଠି ବି ଗୋଟେ ନନା ପୂଜା କରିଦେଲାଣି। ମୋର ସେ ଭାଗ୍ୟ ଆସୁ। ଫୋନ୍ ଟିକେ ଦେନି ଟିକେ, ମୁଁ ଟିକେ ଗଜାନନ ବାବୁଙ୍କୁ ଟିକେ ଫୋନ୍ କରେ ତାଙ୍କର।
ନା, ସେଟା ନୁହଁ।
ଦେ ଭାଇ, ଦେ ଭାଇ, ଦେ।
ସେଟା କମ୍ପାନୀ ବାଲାଙ୍କୁ ସବୁ ଲାଗିଯିବ।
ଦେ ଟିକେ, ଦେ।
ଘରୋଇ, ଘରୋଇ।
ଏଇଟା ଦେ। ହଁ, ଦେ।
ଘରୋଇ, ଘରୋଇ, ଘରୋଇ।
ଦେ।
ଘରୋଇ, ଘରୋଇ, ଘରୋଇ।
996969669।
96969।
ହ୍ୟାଲୋ ଆଜ୍ଞା, ହଁ, ମୁଁ ଆପଣଙ୍କ ଗୋଟେ ହଁ, ଗଣେଶ କିଣିକି ମୁଁ ନେଇଯାଇଛି।
ଆଁ?
ଖାଲି ଏଇଠୁ ଆଖି ଫିଟେଇକି ଯିବି, ଡାଇରେକ୍ଟ ପୂଜା କରିବି ଆଜ୍ଞା। ହଁ।
ଫିଟି ଯାଇଛି ବାକି।
ନାଇଁ, ତା ଡୋଳା କୋଉଠି ଫିଟିଲା?
ଡୋଳା ପକେଇ।
ପୂଜା ରେଡି।
ଇଏ କିଏ?
ଆରେ ହେ, ଇଏ କ'ଣ ଆସିଲେଣି?
ଆରେ ନିଧିଆ।
ଆରେ ଆରେ ଭଗବାନ!
ଆରେ ନିଧିଆ ଗୋଧିଆ, ତମେ କୁଆଡେ?
ଇଏ ମୁରଲ ନା ବାପା, ଇଏ ହଉଛି ଆମର ବିନ୍ଧିଆ ନା।
ହଁ, ଠିକ ଚିହ୍ନି ପାରିଲୁ।
ଆ ବିନ୍ଧିଆ ନା, ତମେ କୁଆଡ଼େ?
ଇରେ ବାପ, ମୁଁ ଗୁଜୁରାଟ ଯାଇଥିଲି।
ହଁ।
ଗୁଜୁରାଟରେ ଗୋଟା ପୂଜା କରିକି ଆଇଲି, ଗଣେଶ ପୂଜା।
ସେଠି କ'ଣ କେମିତି ପୂଜା?
ତାଙ୍କର ଭାରି ବାଗେରେ ପୂଜା।
କ'ଣ କେମିତି?
ଟୋଟାଲ ଗଣେଶଟା ତିଆରି ହେଇଥିଲେ ସୂତା ଦିହରେ।
ହଁ, ଏଇ ସୂତା କମ୍ପାନୀରେ ଥିଲେ।
ସବୁ ତ ସୂତା।
ଆଉ ତାହେଲେ ମୂଷାଟା ନିହାତି ଗୋଟେ ଗଞ୍ଜି କି ସାର୍ଟରେ ହେଇଥିବ।
ହଁ, ଶିଖି ଚାଲି କଥାବାର୍ତ୍ତା କରୁଛୁ। ମୂଷା ବି ସେଇ ସୂତାରେ ତିଆରି ହେଇଥିଲା।
ହଁ।
ଏଇ ଭୋଗଟା ବି ସୂତାରେ ହେଇଥିଲା।
କୋଉଟା?
ନାଇଁ ବେ, ଭୋଗ ଗୁରା ସବୁ ତୁଳାରେ ହେଇଥିବ।
ସୂତାରେ ହେଇଥିଲା। ଥଟ୍ଟା ତାମସା ଚାଲିଛି। ମୋର ତ ଏଇଠି ପୂଜା ଜାଗା, ତମେ ଏଇଠି ଆସି ତମେ ଭାବିଲ ମୁଁ ଗୁଜୁରାଟ ପଳେଇଲି ବୋଲି ଏଠି ବୋଧେ ପୂଜା କରିବିନି। ଆରେ ହେଇ, ଗୋଟା ଧନ୍ଦା, ଚାଲ ଏଇଠୁ।
କ'ଣ?
କଣ ଆମେ ପଳେଇବୁ?
ଗୋଟେ ବୟସ୍କ ଲୋକ ବୋଲି।
ରହ, ତୁ ତମେ କାହିଁ
ତମେ ବହୁତ କଥା କହୁଛ।
ସ୍ୱାହା।
ଆଚ୍ଛା।
ତମେ ଆମକୁ ଚିହ୍ନିନ।
ସ୍ୱାହା।
ତମକୁ ଭସ୍ମ କରିଦବୁ।
ସ୍ୱାହା।
ମନ୍ତ୍ର ଯଦି ପଢିବି ତମେ ଆପେ ଆପେ ଭସ୍ମ ହେଇଯିବ।
ଆଉ
ମୋରି ଆଗରେ ଛୁଆ।
ମୋରି ଆଗରେ ତମେ ସବୁ ନଙ୍ଗରା ହେଇକିରି ବୁଲୁଥିଲ, ଗାଲ ଚିପି ଦେଲେ ଟପ୍ କିନି ଇଏ ବାହାରି ପଡିବ।
କଣ?
ତୁ ଆସି ମୋ ସାଙ୍ଗରେ କଥା କହୁଛୁ ଏଠି?
ସେତେବେଳେ ଆମେ ଯଦି ନଙ୍ଗରା ହେଇକି ବୁଲୁଥିଲୁ, ଏବେ କଣ ନଙ୍ଗରା ହେଇକି ବୁଲିବୁ ନା କଣ?
ଏ ବେଶୀ କଥା କହନା।
ଆଉ
ତମେ ବେଶୀ କଥା କରୁଛ
ତୋ ବାପୁକୁ ପଚାରିବୁ ଇଏ ନନା କୋଉ ଭଳିଆ ନନା।
ଏ ବାପା 4 ବର୍ଷ ହେଲା ମଲାଣି, ପଚାରିବି କଣ?
4 ବର୍ଷ ହେଲା ମଲାଣି। ତୋ ମାକୁ ପଚାରିବୁ ମୋର ଦାଣ୍ଟ କେତେ।
ନନା।
ମା କହିବ।
ତମେ ଏଠୁ ଯିବ ନା ନାଇଁ?
ମୁଁ ଯିବି?
ଯିବ ନା ନାଇଁ?
ମୁଁ ବା ଗୁଜୁରାଟରୁ ଆଇଛି ଏଇ ପୂଜାଟା କରିବା ପାଇଁ, ଏଠୁ ଯିବି କୁଆଡେ?
ତମେ ଅଳ୍ପ ଯିବ।
କଣ ଜବରଦସ୍ତି?
ଆମ ଘର ଡାକୁଛି, ଧର ବୁଢା।
ଆରେ
ଇଏ ଆଉ ଗୋଟେ ନନା କିଏ ଗୋଟେ ଆଇଲାଣି।
ତୁ କଣ ମତେ ମାଇଲୁ?
ନନା
ରୁହ, ମୁଁ ତୋର ବାପ ବୟସର ହେବି, ତୁ କଣ ମତେ ମାଇଲୁ?
ନନା ଟିକେ ରୁହ ଟିକେ।
ର, ମୁଁ ତା କଥା ବୁଝେ।
ସେ ବ୍ୟାଗରେ କଣ
ଅଛି? ମତେ ମାଇଲୁ? ଏଇ
ରୁହ ରୁହ ଟିକେ ନନା।
କଣ ପାଇଁ ମାରିଲି? କଣ ପାଇଁ ମାରିବିନି? ସେ ମତେ ଡାକିଛନ୍ତି, ତମେ ପଳେଇ ଆଇଛ, ଇଏ ପଳେଇ ଆଇଛି।
କଣ ପଳେଇ ଆଇଛୁ?
ଆଉ ତୁ ବେଶୀ କଥା
କଥାବାର୍ତ୍ତା କରୁଛୁ।
ରହିଲ ରହିଲ ନନା।
ଆଚ୍ଛା, ତମେ ମତେ ଡାକିଥିଲ ଟି? ମତେ ଯୋଉ ଖବର ଦେଇଥିଲ ଫୋନରେ।
ଇଏ କିଏ?
ଇଏ କିଏ?
ଇଏ କିଏ?
ରୁହ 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 ରୁହ
ରୁହ ନନା, ଶୁଣ ମୋ କଥା ଟିକେ।
ଏଠି ଟିକେ ଗଣ୍ଡଗୋଳ ହେଲାଣି, ରୁହ ଟିକେ, ମୁଁ ପୂଜା କରୁଛି, ପଛରେ କରୁଛି, ରୁହ।
ଆରେ ଶୁଣ ଟିକେ। ଆରେ ତମ ମାନଙ୍କୁ ମୁଁ ଡାକିଛି, କିନ୍ତୁ ଡାକିବାର ଇଚ୍ଛା ନଥିଲା। ଆରେ ଜଣଙ୍କ ପାଖକୁ ସେଣ୍ଡ କରୁ କରୁ ମେସେଜ, ସେଇ ଯୋଉ ଟଚ୍ ସ୍କ୍ରିନ୍ ଅଲ ସେଣ୍ଡ ହେଇଗଲା, ଆଉ ସବୁ ନନା ଓଡ଼ିଶା ସାରା ନନା ସେଣ୍ଡ ହେଇଗଲା। ସେଇ ନେଇ ତମେ ସବୁ ପଳେଇ ଆସିଛ, ବୁଝିଲ? ତମ ଡାକିବାର ଜମା ମୋର ଇଚ୍ଛା ନଥିଲା।
ଛାଡ଼, ଫାଇନାଲ କିଏ? ମୁଁ ପୂଜା କରିବି ତ?
ନା, ମୁଁ ସେ କରିବି ନା ମୁଁ କରିବି?
ରହ, ତମେ କାଇଁ ଚଢିକି କଥା
ରୁହ ଟିକେ।
ଶୁଣ, ବଡ ମୂର୍ତ୍ତିଟା, ମୁଁ ପୁରୁଖା ଲୋକ, ମତେ ଛାଡ, ମୁଁ ଏଠି ପୂଜା ପୂଜି ଭଲ କିରି କରିବି।
ଖାଲି ଚିଲେଇଲେ।
ଏ ଛୁଆ ଗୁରା ଜାଣିଛନ୍ତି କଣ?
ଏ ତମର ଇସୁନୁ ଫୁଲିଆ, ତମେ କାନ ଫାନ ଗୋଡେଇ ଗାଡେଇ ରହିଛ ଘରେ।
ରହିଲ ନନା, କେହି ପୂଜା କରିବ ନାହିଁ।
ଆଉ
କେହି ତମ ଭିତରୁ ପୂଜା କରିବ
ଆରେ ବାବୁ ଶୁଣ ଟିକେ, ଶୁଣ। ମୋ କେହି ମାନେ ମୋ କହିବା କଥା, ବିନ୍ଧ୍ୟାନା କରିବ ନା ନିଧ୍ୟାନା କରିବ ନା ଗୋଧି କରିବ, କିଏ କରିବ?
ନା, ସେ ବିନ୍ଧିଆ ନିଧିଆ ଗୋଧି କେହି ନାହିଁ। ଆମର ଅଜଗର ନନାକୁ ଆସୁଛି, ୟା ପରେ ଆସିକି ପହଞ୍ଚିବ, ସିଏ ପୂଜା କରିବ। କଣ?
ଦେଖିଲେ ତ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଆଜି ହେଉଛି ସେଇ ପବିତ୍ର ପୂଜା, ଯିଏକି ବକ୍ରତୁଣ୍ଡ ଗଜାନନଙ୍କର ପୂଜା, ଗଣେଶଙ୍କର ପୂଜା। ସ୍କୁଲ କଲେଜ ପାଖରୁ ଆରମ୍ଭ କରି ପ୍ରତ୍ୟେକ ଅନୁଷ୍ଠାନରେ ଗଣେଶଙ୍କୁ ପୂଜା କରାଯାଏ। ଏଇ ପୂଜା ଦିବସରେ ନନାମାନଙ୍କର ବ୍ୟସ୍ତତାକୁ ନେଇକରି ଆଜିର ଏଇ ଯେଉଁ ତାମସା ହେଲା, ପ୍ରଭୁ ଗଜାନନଙ୍କୁ ମୁଁ ବିନମ୍ର ପ୍ରାର୍ଥନା କରୁଛି, ତାଙ୍କ ପାଦ ତଳେ ଗୁହାରି କରୁଛି, ନନାମାନଙ୍କୁ ସୁବୁଦ୍ଧି ଦିଅନ୍ତୁ, ନନାମାନେ ମନ ଦେଇକରି ଆପଣଙ୍କ ପୂଜା କରନ୍ତୁ। ଏମିତି କାଉଳିଆ ହେଇକି ଏକାବେଳେ 10ଟା ପୂଜା ନ କରିବା ପାଇଁ ତାଙ୍କ ମୁଣ୍ଡରେ ଆପଣ ବୁଦ୍ଧି ଦିଅନ୍ତୁ। ଆଜି ପାଇଁ ଖବର ଗୋଲମାଲ ସବୁ ତାମସା ସରିଯାଇଛି। ପୁଣି ଦେଖାହେବ ଆଉ ଗୋଟେ ତାଜା ଅଧ୍ୟାୟରେ, ଏକଦମ ମଜା ମଜା କଥା ନେଇକରି ମୁଁ ଆସିବି। ମୁଁ ଆପଣଙ୍କର ପ୍ରିୟ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା। ରହୁଛି ଦର୍ଶକ ବନ୍ଧୁ, ଟିଲ୍ ଦେନ୍ ଗୁଡ୍ ବାଏ।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ିତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ିତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ।